ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ମନୋନୀତ ହୋଇ ଆଜି ଭୁବନେଶ୍ୱରରୁ ଦୁବାଇ ଯିବେ ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତିର ପ୍ରତିନିଧି ଭାବେ ବିଷ୍ଣୁପ୍ରିୟା ଦାସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 10 ଜଣ ମହିଳା ଦୁବାଇ ଗସ୍ତରେ ଯିବା ପାଇଁ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ଏକମାତ୍ର ମହିଳା ଭାବେ ଦୁବାଇ ଯିବାକୁ ଥିବା ମହିଳା ଜଣକ ହେଲେ ଚିତ୍ରଡ଼ା ଗ୍ରାମର ଝିଅ, ବାରିପଦା ବୋହୂ ବିଷ୍ଣୁପ୍ରିୟା ଦାସ। ତେବେ ଶ୍ରଦ୍ଧା ଓ ଆଦରରେ ଛୁଆଠୁ ବୁଢ଼ା ସମସ୍ତେ ବୁଢ଼ୀ ଅପା ବୋଲି ଡାକନ୍ତି। ଦୁବାଇ ଗସ୍ତ ପାଇଁ ମନୋନୀତ ହୋଇଥିବାରୁ ମୋରଡ଼ା ବ୍ଲକ ସମେତ ଜିଲ୍ଲା ଏସ୍ଏଚ୍ଜି ମହିଳା ଏବଂ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କ ପକ୍ଷରୁ ତାଙ୍କୁ ଅଭିନନ୍ଦନ ସାଙ୍ଗକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ବ୍ୟତୀତ ବିଷ୍ଣୁପ୍ରିୟାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଛନ୍ତି ସମ୍ବର୍ଦ୍ଧିତ। ଚିତ୍ରଡ଼ାର ବୈଶାଖୀ ଉଡ଼ା ପର୍ବ ଓ ଛଉ ଉତ୍ସବ ଅବସରରେ ଆଜି ବିଷ୍ଣୁପ୍ରିୟାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ହଳଦୀପାଳ ପଞ୍ଚାୟତର ଶିବଶକ୍ତି ଜିପି ସଂଘ ପକ୍ଷରୁ ସୁକାନ୍ତି ସେଠୀ, ପାନମଣି ସୋରେନ ଏବଂ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କ ସମେତ ବିଜେଡି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଦୀପ୍ତିଲତା ମିଶ୍ର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ମିଶନ ଶକ୍ତି ମୋରଡ଼ା ବ୍ଲକ ସଂଘ ପକ୍ଷରୁ ମଧ୍ୟ ବିଷ୍ଣୁପ୍ରିୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୁବାଇର ବିଭିନ୍ନ ଶିଳ୍ପୋଦ୍ୟୋଗ ପରିଦର୍ଶନ କରି ଜ୍ଞାନ ଆହରଣ କରିବେ ବୋଲି ଜଣାପଡ଼ିଛି।
ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିପାରୁଥିବେ, ଆଜି ସମ୍ବର୍ଦ୍ଧନା ଦେଉଛନ୍ତି ଆମ ମାନେ ମହିଳାମାନେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଚିତ୍ରଡ଼ା ଗ୍ରାମ ପଞ୍ଚାୟତର ମୋରଡ଼ା ବ୍ଲକର ଗୋଟେ ଏସ୍ଏଚଜି ମାକୁ ପଠାଉଛନ୍ତି ଦୁବାଇ। ଆମେ କେବେ ସ୍ୱପ୍ନ କେବେ ଭାବିନଥିଲୁ ଦୁବାଇ ଯିବୁ ବୋଲି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ପାନିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେଠି ଯାଇକି ଆମର 2 ଦିନିଆ ଏକ୍ସପୋଜର ଭିଜିଟ କାର୍ଯ୍ୟକ୍ରମ ରହିଛି। ବୋଧେ ଦୁବାଇର କିଛି ମା ମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଠି ଚାଲିଥିବ, ଯାହାଫଳରେ ସେଠୁ ଆସିକି ଆମେ କିଛି ମା ମାନଙ୍କର ଅଧିକ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।